ଘଟଗାଁରେ ପ୍ରଶାସନ ତରଫରୁ କୋଭିଡ ସଚେତନତା ଓ ଯାଞ୍ଚ କଡାକଡି। ରାଜ୍ୟ ସରକାରଙ୍କ ତରଫରୁ ଲକଡାଉନ ଓ କୋଭିଡ କଟକଣା କଡାକଡି ଲାଗୁ ପାଇଁ ନିର୍ଦ୍ଦେଶ ଆସିଥିବା ବେଳେ ଘଟଗାଁ ବ୍ଲକରେ ଏହାକୁ ସଫଳ କରିବା ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଛି। ଆଜି ତହସିଲଦାର ଜନକ ନାୟକ, ଏବିଡିଓ ଚିତ୍ତରଞ୍ଜନ ନାୟକ ଓ ଆଇଆଇସି ଶ୍ୟାମଘନ ବେହେରା ମିଳିତ ଭାବେ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରିବା ସହ ବ୍ୟାପକ ସଚେତନତା କରିଥିବା ଜଣାପଡ଼ିଛି। ଘଟଗାଁ ବଜାର, ହାଟ ଛକ, ଢେଙ୍କିକୋଟ ବଜାର ଓ ପିପିଳିଆରେ ଆଜି ବ୍ୟାପକ ଯାଞ୍ଚ ହେବା ସହ ଅମାନିଆଙ୍କୁ ଜରିମାନା କରାଯାଇଥିଲା। ଖବରରୁ ପ୍ରକାଶ ଯେ ଗତ 2 ତାରିଖରେ ଘଟଗାଁ ବସଷ୍ଟାଣ୍ଡରେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ଜନୈକ ଗାଡ଼ି ଚାଳକ ନିଜ ଘରେ ସଙ୍ଗରୋଧରେ ରହିନଥିଲା। ମାଲିକର ପ୍ରରୋଚନାରେ ଗାଡ଼ି ନେଇ ଏକ ବାହାଘରକୁ ସମ୍ବଲପୁର ଯାଇଥିବା ଜଣାପଡ଼ିବା ପରେ ପ୍ରଶାସନ ତରଫରୁ ତରା ପଞ୍ଚାୟତର ନାକଝରୀରେ ରହୁଥିବା ଗାଡ଼ି ମାଲିକ ସନ୍ତୋଷ ନାୟକଙ୍କ ନାମରେ କୋଭିଡ ଉଲ୍ଲଂଘନ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ଗାଡ଼ି ଜବତ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାପଡ଼ିଛି। ସେହିପରି କିଛି ଔଷଧ ଦୋକାନରେ ମାତ୍ରାଧିକ ଭିଡ଼ ଓ ସାମାଜିକ ଦୂରତ୍ୱ ଉଲ୍ଲଂଘନ ପାଇଁ ଜରିମାନା ହେବା ସହ ପୁନରାୟ ଏହା ଜାରି ରହିଲେ ସମ୍ପୂର୍ଣ୍ଣ ସିଲ୍ କରାଯିବ ବୋଲି ପ୍ରଶାସନ ପକ୍ଷରୁ ତାଗିଦ କରାଯାଇଛି। ବିନା କାମରେ ବାଇକ୍ରେ ବୁଲୁଥିବା ବ୍ୟକ୍ତିଙ୍କୁ ଜରିମାନା ହେବା ସହ ତାଗିଦ କରାଯାଇଥିଲା। ପ୍ରଶାସନର ଏହି ଜୋରଦାର ଯାଞ୍ଚରେ ଅମାନିଆଙ୍କ ମନରେ ଭୟ ସୃଷ୍ଟି ହୋଇଥିବାର ଜଣାପଡ଼ିଛି। ପ୍ରଶାସନର ଏହି ପଦକ୍ଷେପକୁ ଜନସାଧାରଣ ସ୍ୱାଗତ କରିଛନ୍ତି। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।